ଭାଗବତ ଗୀତା ଅଧ୍ୟାୟ 1, ଅର୍ଜୁନ ବିଷାଦ ଯୋଗ। ଏହି ଅଧ୍ୟାୟଟି ଆରମ୍ଭ ହେଉଛି ଧୃତରାଷ୍ଟ୍ରର ପ୍ରଶ୍ନରୁ। ସେ ଆକ୍ଚୁଆଲି ଜାଣିବାକୁ ଚାହୁଁଛନ୍ତି ଯେ ଯୁଦ୍ଧରେ କ'ଣ ହେଉଛି, ତାଙ୍କ ପୁତ୍ର ଦୁର୍ଯ୍ୟୋଧନ ଆଉ ତାଙ୍କ ସେନା କ'ଣ କରୁଛନ୍ତି, ଆଉ ତା ସହିତ ମଧ୍ୟ ପାଣ୍ଡୁପୁତ୍ରଙ୍କ ସେନା କ'ଣ କରୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ଶ୍ଲୋକ ନମ୍ବର 1। ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁଷବଃ ମାମକାଃ ପାଣ୍ଡବଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ସଞ୍ଜୟକୁ ପଚାରୁଛନ୍ତି, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଗୋଟେଟି ହେଇଥିବା ପାଣ୍ଡୁପୁତ୍ର ଆଉ ମୋ ପୁତ୍ରମାନେ କ'ଣ କରୁଛନ୍ତି? ଧୃତରାଷ୍ଟ୍ର ଆକ୍ଚୁଆଲିରେ ଜାଣିବାକୁ ଚାହୁଁଛନ୍ତି କି ଯେଉଁ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଅଛି, ସେଠାରେ ଏବେ ସିଚୁଏସନ୍ କ'ଣ ଅଛି, କ'ଣ ହେଉଛି ସେଠାରେ। କାରଣ ଧୃତରାଷ୍ଟ୍ର ଅନ୍ଧ ଥିଲେ, ସେ କୌଣସି ଜିନିଷ ଦେଖିପାରୁନଥିଲେ, ସେ ଆଖିରୁ ଅନ୍ଧ ଥିଲେ, କିନ୍ତୁ ମନ ଆଉ ମସ୍ତିଷ୍କରୁ ସେ ଅନ୍ଧ ଟୋଟାଲି ନଥିଲେ। ସେ ଜାଣିଥିଲେ ସେ ଧର୍ମ ସାଥିରେ ସେ ନଥିଲେ। ସେ ଜାଣିଥିଲେ ଯେ ଧର୍ମ ସେଠାରେ ଅଛି ଯେଉଁଠାରେ ଶ୍ରୀକୃଷ୍ଣ ଅଛି। ସେ ତାଙ୍କ ପୁତ୍ର ଲୋଭରେ ଶାନ୍ତି ବଦଳରେ ଯୁଦ୍ଧକୁ ବାଛିଥିଲେ, କିନ୍ତୁ ସେ ମଧ୍ୟ ଜାଣିଥିଲେ ସେ ଯୁଦ୍ଧକୁ ଜିତିବା ଏତେ ସହଜ ନୁହେଁ। ସାଙ୍ଗମାନେ, ଆମେ ଯେତେବେଳେ ଆମ ଜୀବନରେ କିଛି ଭୁଲ କରୁଛେ, ଆମେ ନିଜେ ବି ବୁଝୁଛେ ସାଙ୍ଗମାନେ, ଆମେ ସେ କରିଥିବା କର୍ମର ଫଳ ନିଶ୍ଚିତ ଭାବରେ ଭୁଲ ହେବ। ଆଉ ଏହିଭଳି ଭାବରେ ମଧ୍ୟ ଧୃତରାଷ୍ଟ୍ର ସହିତ ବି ହୋଇଥିଲା, ଆଉ ସିଏ ମଧ୍ୟ ଏହି ଡର ଓ ଆଶଙ୍କାରେ ଥିଲେ। ନେକ୍ସଟ ପ୍ରତ୍ୟେକ ଶ୍ଲୋକ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପ୍ରତ୍ୟେକ ସପ୍ତାହରେ ମୁଁ ବହୁତ ଗୁଡ଼ିଏ ଶ୍ଲୋକ ଏଇ ଚ୍ୟାନେଲରେ ଅପଲୋଡ଼ କରିବି।